ଜଳୁଛି ଶିମିଳିପାଳ ଜଙ୍ଗଲ, ନିୟନ୍ତ୍ରଣ ପାଇଁ ବନ କର୍ମଚାରୀଙ୍କ ପ୍ରୟାସ। ଟାସ୍କଫୋର୍ସ ମୁଖ୍ୟ କହିଲେ, ଆୟତ ହେଉଛି ଅଣାୟତ ନିଆଁ। ସେପଟେ ଜଙ୍ଗଲ ଜଳିବା ନେଇ ହାଇକୋର୍ଟରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଜନସ୍ୱାର୍ଥ ମାମଲା ରୁଜୁ। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟା ମଧ୍ୟରେ 57 ପଜିଟିଭ୍ ଚିହ୍ନଟ। ଟ୍ୱିଟ୍ କରି ସୂଚନା ଦେଲା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ନ୍ୟୁଜ୍ ସିକ୍ସର ଅପିଲ, ସତର୍କ ଓ ସଚେତନ ରହିଲେ ରୋକି ହେବ ମହାମାରୀ। କୋଲକାତାର ପୂର୍ବ ରେଳପଥ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ, ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। 2 ଆରପିଏଫ୍ ଯବାନ, ଜଣେ ଏଏସ୍ଆଇ ଓ 4 ଅଗ୍ନିଶମ କର୍ମଚାରୀ ମୃତ। ସେପଟେ ଘଟଣାସ୍ଥଳରେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଅନ୍ୟପଟେ ଟ୍ୱିଟ୍ କରି ଶୋକ ସମ୍ବେଦନା ଜ୍ଞାପନ କଲେ ପ୍ରଧାନମନ୍ତ୍ରୀ ମୋଦି। ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପରଶୁରାମ ନାୟକଙ୍କ ଘରେ ଚଢ଼ାଉ। ଏକକାଳୀନ 3ଟି ସ୍ଥାନରେ ଛାନଭିନ୍ କରୁଛି ଭିଜିଲାନ୍ସର 3ଟି ଟିମ୍। ବିପୁଳ ପରିମାଣର ସୁନା ଅଳଙ୍କାର ଓ ଏକ ସ୍ୱିଫ୍ଟ ଡିଜାୟାର କାର୍ ଜବତ। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। କ୍ରାଇମବ୍ରାଞ୍ଚର ଏଡିଜିଙ୍କୁ ଗୁରୁ ଦାୟିତ୍ୱ। ପୂର୍ବତନ କମିଶନର ସୁଧାଂଶୁ ଷଡ଼ଙ୍ଗୀ ପୁଲିସ ଗୃହ ନିର୍ମାଣ ନିଗମର ସିଏମ୍ଡି ଭାବେ ନିଯୁକ୍ତ। ସେପଟେ ଏହି ପଦରେ ଥିବା ଏମ୍ ଅକ୍ଷୟଙ୍କୁ ମିଳିଲା ଡିଜି ଫାୟାର ସର୍ଭିସ ଓ ହୋମଗାର୍ଡ ପଦ। ଏବଂ ଦିନକ ପରେ ଜାଗର। କରୋନା କଟକଣାକୁ ଦୃଷ୍ଟିରେ ରଖି ଏସ୍ଆରସିଙ୍କ କଡ଼ା ନିର୍ଦ୍ଦେଶ। ଶିବ ମନ୍ଦିର ଭିତରେ ଓ ବାହାରେ ଗହଳି ଚହଳି ଉପରେ କଟକଣା ଜାରି। ସେପଟେ ଆଜି ପଙ୍କୋଦ୍ଧାର ଏକାଦଶୀ। ଶ୍ରୀ ଲୋକନାଥ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି।
ନ୍ୟୁଜ୍ ସିକ୍ସ ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।